ନମସ୍କାର ସାଙ୍ଗମାନେ, ଜୀବନ ଗୁରୁଜୀ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଯଦି ଅନ୍ୟ କିଛି ପ୍ରୋବ୍ଲେମ ଅଛି କି ଅନ୍ୟ କୌଣସି ଟପିକ ଉପରେ ତୁମେ ଭିଡ଼ିଓ ଚାହୁଁଛ, ତେବେ କମେଣ୍ଟ ବକ୍ସରେ ଯାଇକି ଟାଇପ୍ କର। ମୁଁ ଚେଷ୍ଟା କରିବି ତୁମେ ଲେଖିଥିବା ସବୁ ଟପିକ ଉପରେ ବହୁତ ଶୀଘ୍ର ଭିଡ଼ିଓ ବନେଇବା ପାଇଁ। ଆଜି ମୁଁ ତୁମମାନଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ବିଷୟରେ ଡିସ୍କସନ କରିବି, ଯାହାକି ଅଧିକାଂଶ ଷ୍ଟୁଡେଣ୍ଟମାନଙ୍କ ସହ ଘଟିଥାଏ। ଏମିତି ଅଧିକାଂଶ ପିଲା ସ୍କୁଲରେ, କଲେଜରେ ପଢୁଛନ୍ତି, କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ବଡ଼ ବଡ଼ କୋଚିଂ ସେଣ୍ଟରରେ ବହୁତ ପଇସା ଦେଇକି ଆଡମିସନ କରିଛନ୍ତି। କିନ୍ତୁ ପ୍ରୋବ୍ଲେମ କ'ଣ ହେଉଛି ନା ତାଙ୍କୁ ପାଠ ପଢିବାକୁ ଇଚ୍ଛା ହଉନି। ଏମିତି ବହୁତ ପିଲାଙ୍କ ସହିତ ନିଶ୍ଚିତ ଭାବେ ଘଟୁଥିବ। ଘରେ ବାପା, ମା, ଭାଇ, ଭଉଣୀ, ବନ୍ଧୁ ବାନ୍ଧବ, ଏମିତି ବହୁତ ଲୋକ ସବୁବେଳେ ବୁଝଉଛନ୍ତି, "ଆରେ ବାପାରେ, ପଢ, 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 ପଢ।" କିନ୍ତୁ କଣ କରିବି, ମୋର ତ ଜମା ପାଠ ପଢିବାକୁ ହିଁ ଇଚ୍ଛା ହଉନି। ତମେ ପାଠକୁ ଛାଡ଼ିକି ଯାହା କହିବ ମୁଁ କରିବାକୁ ରାଜି ଅଛି। ତମେ କହୁନ ରାତି ସାରା ଯାଇକି କୋଉଠି ଟୁର୍ଣ୍ଣାମେଣ୍ଟ କ୍ରିକେଟ ଖେଳିବା ପାଇଁ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାତି ସାରା ଖେଳିବାକୁ ରାଜି ଅଛି। ନ ଖାଇ ନ ପିଇ ମୁଁ ଆରାମସେ ଯାଇକି ରାତି ସାରା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିପାରିବି। ମୋବାଇଲରେ ରାତି ସାରା ମୁଭି ଦେଖିପାରିବି। ଗୋଟାଏ କ'ଣ, ଛଅ ସାତଟା ମୁଭି ଏକାଥରକେ ଦେଖିପାରିବି। କାହା ସହିତ, କୋଉ ପୁଅ କି ଝିଅ ସହିତ ରାତି ସାରା ମୋବାଇଲରେ ଚାଟ୍ କରିପାରିବି। ରାତି ସାରା କମେଡି ଭିଡ଼ିଓ ଦେଖିପାରିବି। ଦିନ ସାରା, ରାତି ସାରା ଏଇ ସବୁ କାମ କହିଲେ ମୁଁ ନିଶ୍ଚିତ ଭାବେ କରିପାରିବି। ଯଦି ଏଇଭଳି ପ୍ରୋବ୍ଲେମ ତୁମ ସହିତ ବି ହେଉଛି, ତେବେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ତୁମ ପାଇଁ। ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ମନ ଧ୍ୟାନ ଦେଇକି ଶୁଣିବ, ତେବେ ଏଇ ଭିଡ଼ିଓ ସରିବା ପରଠାରୁ ତୁମ ପାଖରେ ଆଉ ଏମିତି ପ୍ରୋବ୍ଲେମ କେବେ ବି ହେବ ନାହିଁ। କିନ୍ତୁ କିଛି ସର୍ତ୍ତ ଅଛି। ମୁଁ କହିଥିବା ସବୁ କଥାକୁ ତୁମକୁ ମାନିବାକୁ ପଡ଼ିବ, ତାହେଲେ ଯାଇକି ଏ ପ୍ରୋବ୍ଲେମ ଦୂର ହୋଇପାରିବ। ତେବେ ଚାଲ, ଆଉ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଯେକୌଣସି ବି କାମକୁ କଣ୍ଟିନ୍ୟୁ କରିବାକୁ ହେଲେ, ମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ହେଲେ, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ସେ କାମର ଇମ୍ପୋର୍ଟାନ୍ସ କ'ଣ। ଯଦି ଆମେ ସେ କାମ କରୁଛେ, ତେବେ ସେ କାମ ଦ୍ୱାରା ଆମକୁ କ'ଣ ଫାଇଦା ମିଳିବ, ସେ କଥା ଜାଣିବା ନିହାତି ଜରୁରୀ। ତୁମେ ତୁମ ଗାଁରେ ଆଖପାଖରେ ଦେଖିଥିବ, ଯେଉଁମାନେ କିଛି ବି କାମ କରୁଛନ୍ତି, ତମେ କ'ଣ ଭାବୁଛ, ତାଙ୍କୁ ସେ କାମ କରିବାକୁ ବହୁତ ଭଲ ଲାଗୁଛି? ଏକଥା ବିଲକୁଲ ବି ଠିକ ନୁହେଁ। କାରଣ ସେମାନେ ଜାଣିଛନ୍ତି, ଯଦି ସେ ଦିନେ ସେ କାମ ନ କରୁଛନ୍ତି, ତେବେ ସେଦିନର ତାଙ୍କୁ ପଇସା ମିଳିବନି, ତାଙ୍କ ଘର ଚଳିପାରିବନି, ପଇସା ରୋଜଗାର ହବନି, ଖାଇବା ପାଇଁ ପ୍ରୋବ୍ଲେମ ହବ, ପିଲାମାନେ ପାଠ ପଢିବା ପାଇଁ ପ୍ରୋବ୍ଲେମ ହବ, ପିଲାମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରୋବ୍ଲେମ ହବ। ସେଥିପାଇଁ ଯେତେ କଷ୍ଟ ହେଲେ ବି ସେ ସେ କାମ କରିବା ପାଇଁ ଯାଉଛନ୍ତି। ଜଣେ ଲୋକ କେତେବେଳେ ଆରାମ ନିଏ? ଯେତେବେଳେ ତାକୁ ଲାଗିଥାଏ କି ମୁଁ ଏ କାମ ନ କଲେ ମଧ୍ୟ ମୋର କିଛି ଅସୁବିଧା ହେବ ନାହିଁ, ସେତେବେଳେ ସେ ଆରାମ ନେଇଥାଏ। ସପୋଜ ମୁଁ ତୁମ ପଛରେ ଗୋଟେ ବାଘ କି ସିଂହ ଛାଡ଼ିଦେବି, ତମେ କ'ଣ ଭାବୁଛ, ସେଠି ବସିକି ସେମିତି ମୋବାଇଲ ଚିପୁଥିବ? ଜୀବନ ବଞ୍ଚାଇବା ପାଇଁ ତମେ ବହୁତ ଜୋରରେ ସେ ଜାଗାରୁ ଦୌଡ଼ିବ। ଠିକ ସେମିତି ଯେତେବେଳେ କୌଣସି କାମର ଇମ୍ପୋର୍ଟାନ୍ସ ଆମେ ଜାଣିପାରିଥାଉ, ଯଦି ଆମେ ସେ କାମ ନ କରୁଛେ ତେବେ ଆମ ସହିତ ଭବିଷ୍ୟତରେ କେତେ କ୍ଷତି ହେଇପାରେ ସେଇଟା ଜାଣିପାରିଥାଉ। ଯଦି ଆମେ ସେ କାମ କରୁଛେ, ତେବେ ଆମେ ଭବିଷ୍ୟତରେ କ'ଣ ଲାଭ ପାଇବା ସେଇଟା ଜାଣିପାରିଥାଉ। ତେବେ ସେ କାମଟା କରିବା ପାଇଁ ଆମର ଇଚ୍ଛା ଶକ୍ତି ଆସିଥାଏ। ସତ କଥା ହେଲା, ପାଠ ଗୋଟେ ଏମିତି ଜିନିଷ ଯାହା ବିଲକୁଲ ବି ଭଲ ଲାଗିନଥାଏ। ତମେ ଦେଖିଥିବ, ଯେଉଁମାନେ ଟପର ରହୁଛନ୍ତି କି ଆଇଏଏସ୍ ପାଉଛନ୍ତି, ଓଏଏସ୍ ପାଉଛନ୍ତି, ତମେ କ'ଣ ଭାବୁଛ, ତାଙ୍କୁ ପାଠ ପଢିବାକୁ ବହୁତ ଭଲ ଲାଗେ? ଏହା ବିଲକୁଲ ବି ନୁହଁ। କୋଉଠି କାଁ ଭାଁ ଏମିତି ପିଲା ଥିବେ ଯାହାକୁ ପାଠ ପଢିବାକୁ ଭଲ ଲାଗୁଥାଏ। ମ୍ୟାକ୍ସିମମ୍ ଲୋକଙ୍କୁ ପାଠ ପଢିବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ତାପରେ ବି ସେମାନେ ପାଠ ପଢିକି ଏତେ ଭଲ ଭଲ ଏକ୍ଜାମ କ୍ଲିୟର କରିପାରୁଛନ୍ତି, ଟପର ହେଇପାରୁଛନ୍ତି। କେମିତି? କାରଣ ସେମାନେ ଜାଣିଛନ୍ତି ଏମିତି ପାଠ ପଢିବା ଦ୍ୱାରା ତାଙ୍କୁ ଭବିଷ୍ୟତରେ କ'ଣ ମିଳିପାରିବ। ବର୍ତ୍ତମାନ ଗୋଟେ ଉଦାହରଣରୁ ତୁମେ ଭଲ ଭାବେ ବୁଝିପାରିବ। କଲରା। କଲରା ଖାଇବାକୁ କାହାକୁ ଭଲ ଲାଗେ? ସମସ୍ତେ ଜାଣିଛନ୍ତି କଲରାଟା ଆମ ଦେହ ପାଇଁ ଭଲ, କିନ୍ତୁ କଲରା ଖାଇବାକୁ କେତେ ଜଣଙ୍କୁ ଭଲ ଲାଗେ? ମତେ ତ ଲାଗୁଛି କାହାକୁ ବି ଭଲ ଲାଗୁନଥିବ। କିନ୍ତୁ ସମସ୍ତଙ୍କ ଘରେ ସପ୍ତାହକୁ ଦିଥର ତିନିଥର ଯେମିତି ହେଲେ କଲରା ଖାଆନ୍ତି। କ'ଣ ପାଇଁ? ଏତେ ପିତା ହବା ସତ୍ତ୍ୱେ ବି କଲରା ଖାଉଛନ୍ତି, କାରଣ ସେମାନେ ଜାଣିଛନ୍ତି ଏହା ଦେହ ପାଇଁ ଭଲ। ଆମ ମନ ସବୁବେଳେ ସିଆଡ଼େ ଯାଏ ଯୋଉଆଡ଼େ ମସଲାଦାର ଜିନିଷ ମିଳେ। ଯଦି ଏପଟେ କଲରା ଥୁଆ ହବ, ଏପଟେ ଗୁପଚୁପ, ନହେଲେ chicken biryani, chicken roll, chicken pakora, ଏମିତି ସବୁ ଜିନିଷ ଥୁଆ ହବ, ଆମ ମନ କୁଆଡ଼େ ଯିବ? ଡେଫିନେଟଲି ଇଆଡ଼େ ଯିବ। ଠିକ ସେମିତି ପାଠ ହଉଛି ଗୋଟେ ପ୍ରକାରର କଲରା। ଆମକୁ ଜାଣିବା ଦରକାର, ପାଠଟା ପିତା, ତା ସତ୍ତ୍ୱେ ବି ସେ ଆମ ପାଇଁ ବହୁତ ଭଲ। ଏମିତି ତ ଖାଲି କହିଦେଲେ ହବନି। ଏକଥା ସିନା ଆମେ କହିଦଉଛେ, ଏକଥା ସିନା ଆମ ମୁଣ୍ଡ ବୁଝିବା ଦରକାର। କାରଣ ଏବେ ତମେ ଶୁଣିଦେଲ, ପୁଣି କିଛି ସମୟ ପରେ ଅଟୋମେଟିକ ଇଚ୍ଛା ହବ, ଯାଉଛି ଟିକେ କ୍ରିକେଟ ଖେଳିଦେଇ ଆସେ।
ଟିକେ ମୋବାଇଲରେ ଗୋଟେ ଫିଲ୍ମ ଦେଖିଦିଏ, ଯେମିତି ହେଲେ ଇଚ୍ଛା ହବ। ଏଇଟା ସ୍ୱାଭାବିକ କଥା, ସମସ୍ତଙ୍କ ସହିତ ଘଟିଥାଏ। ବର୍ତ୍ତମାନ ଅସଲ ମଞ୍ଜିଟା କ'ଣ ତୁମେ ଜାଣିପାରିଲ ଯେ ପାଠ ହେଉଛି ଗୋଟେ ପ୍ରକାରର କଲରା, ଯାହାକି ଖାଇବାକୁ ବହୁତ ପିତା। ବର୍ତ୍ତମାନ ମୁଁ ତୁମକୁ କହିବି, ତୁମେ ତୁମ ମୁଣ୍ଡକୁ ଏକଥା କେମିତି ବୁଝେଇବା ଦରକାର ଯେ କଲରା ଖାଇବା ଦ୍ୱାରା ଆମ ଦେହ ଜୀବନ ସାରା ଭଲ ରହିବ। ମାନେ କଲରାକୁ ତୁମେ ପାଠ ସହିତ ତୁଳନା କର। ବର୍ତ୍ତମାନ ମୁଁ ଯାହା କହିବି, ତୁମେ ସେ କାମଟାକୁ କରିବା ପାଇଁ ଫଲୋ କର।
ଗୋଟେ ସାଧା କାଗଜ ଆଣ, ତାକୁ ଦୁଇ ଭାଗ କରିଦିଅ। ବାମ ପାଖରେ ଲେଖ ପାଠ ପଢ଼ିବି, ଆଉ ଡାହାଣ ପାଖରେ ଲେଖ ତୁମେ ଯାହା ବି କରୁଛ। ଯଦି ଗେମ୍ ବହୁତ ସମୟ ଖେଳୁଛ କି ବହୁତ ସମୟ ମୁଭି ଦେଖୁଛ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସାଙ୍ଗରେ ବହୁତ ସମୟ ଫୋନରେ ଗପୁଛ କି ଖରାପ ଖରାପ ଭିଡ଼ିଓ ସବୁବେଳେ ଦେଖୁଛ, ଯାହା ବି ତୁମେ କରୁଛ ସେ ସବୁକୁ ଡାହାଣ ପାଖରେ ଲେଖିଦିଅ। ପ୍ରଥମେ ସେଇ ଡାହାଣ ପାଖରେ ଲେଖ, ତୁମେ ସେଇ ସବୁ କାମ କରିବା ଦ୍ୱାରା ତୁମକୁ କ'ଣ ମିଳୁଛି। ମନକୁ ବହୁତ ଆରାମ ମିଳୁଛି, ଦିଲ ଖୁସ ହେଇଯାଉଛି, ଲାଗୁଛି ଏହିସବୁ ବିନା ସଂସାରରେ ଆଉ କିଛି ନାହିଁ। ତାପରେ ବାମ ପାଖକୁ ଆସ, ପାଠ ପଢ଼ିଲେ କ'ଣ ମିଳିବ ସେସବୁକୁ ଲେଖ। ଏକ୍ଜାମରେ ଭଲ ରେଜଲ୍ଟ କରିବି, ବାପା ମା ବହୁତ ଖୁସି ହେବେ, ଗାଁ ଲୋକ ବହୁତ ପ୍ରଶଂସା କରିବେ, ଭଲ କଲେଜରେ ପଢ଼ିବି, ସ୍କଲାରସିପ୍ ମିଳିବ, ଭଲ ଚାକିରି ପାଇବି, ଭଲ ଗାଡ଼ି କିଣିବି, ଭଲ ଘର କରିବି, ବାପା ମା ମୁଁ ମୋ ସ୍ତ୍ରୀ ପିଲା ଛୁଆ ସବୁ ଖୁସିରେ ରହିବୁ, ଲୋକମାନେ ସମ୍ମାନର ସହ କଥା ହେବେ, ବହୁତ ସମ୍ମାନ ଦେବେ, ଜୀବନ ସାରା ମୁଁ ଅଏସ କରିବି। ତାପରେ ଡାହାଣ ପାଖକୁ ଚାଲ। ଯଦି ମୁଁ ଏହିସବୁ କାମ ନ କରେ, ମାନେ ମୁଁ ଯଦି ଗେମ୍ ନ ଖେଳିବି, ମୁଭି ନ ଦେଖିବି କି ଖରାପ ଖରାପ ଭିଡ଼ିଓ ସବୁ ନ ଦେଖିବି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସହିତ ବହୁ ସମୟ ଫୋନରେ ନ ଗପିବି, ତାହେଲେ କ'ଣ ହେବ? ମୋ ମନକୁ ବହୁତ କଷ୍ଟ ଲାଗିବ, ଖୁସି ବୋଲି ଗୋଟେ ଜିନିଷ ଆଉ କିଛି ରହିବନି, ସବୁ ସମୟ ଦୁଃଖରେ ଦୁଃଖରେ କଟିବ। ତାପରେ ବାମ ପାଖକୁ ଆସ। ପାଠ ଯଦି ନ ପଢ଼ିବି ତାହେଲେ କ'ଣ ହେବ? ବାପା ମାଙ୍କର ପଇସା ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେବ, ପରୀକ୍ଷାରେ ଫେଲ୍ ହେବି, ଚାକିରି ମିଳିବନି, ଚାକିରି ପାଇଁ ସବୁ ଜାଗାରୁ ଧକ୍କା ଖାଇବି, ମୋ ସାଙ୍ଗମାନେ ଭଲ ଭଲ ଚାକିରି କରିଥିବେ କିନ୍ତୁ ମୁଁ ଘରେ ବସିଥିବି, ଯୋଉଠି ବି ରହିବି 12-14 ଘଣ୍ଟା କାମ କରିବି, ପାଖରେ ପଇସା ନଥିବ, ଜୀବନ ସାରା କଷ୍ଟ ପାଇବି। ଏତିକି ଲେଖିଦେବା ପରେ ବାମ ପାଖରେ ଲେଖ କି ଅଳ୍ପ ସମୟର କଷ୍ଟ ଜୀବନ ସାରା ସୁଖ। ଡାହାଣ ପାଖରେ ଲେଖ କି ଅଳ୍ପ ସମୟର ଖୁସି ଜୀବନ ସାରା ଦୁଃଖ।
ବର୍ତ୍ତମାନ ଏଇ କାଗଜଟିକୁ ନେଇକି ତୁମେ ଯୋଉଠି ଶୋଉଛ କି ଯୋଉ ଜାଗାରେ ପାଠ ପଢୁଛ, ମାନେ ଯୋଉ ଜାଗାରେ ତୁମେ ବାରମ୍ବାର କାରବାର ହେଉଛ, ସେଇ ଜାଗାରେ ମଡ଼େଇ ଦିଅ। ସକାଳୁ ଉଠିଲା ପରେ 3 ଥର ଆଉ ରାତିରେ ଶୋଇଲା ବେଳକୁ ଏହାକୁ 3 ଥର ପଢ଼। ମୁଁ ଯାହା କହୁଛି ଏଇଟା କରିବାକୁ ଟ୍ରାଏ କର। ସକାଳୁ ଯେତେବେଳେ ଉଠୁଛ ଏହାକୁ 3 ଥର ସମ୍ପୂର୍ଣ୍ଣ ଭାବେ ପଢ଼, ଆଉ ରାତିରେ ଶୋଇଲା ବେଳକୁ ସମ୍ପୂର୍ଣ୍ଣ ଭାବେ 3 ଥର ପଢ଼। ଖାଲି ପଢ଼ିଲେ ହେବନି, ତାକୁ ଫିଲ୍ କରିବାକୁ ଟ୍ରାଏ କର। ଯେମିତି ଯଦି ମୁଁ ପାଠ ପଢୁଛି, ଭବିଷ୍ୟତରେ ମୁଁ କେମିତି ଗୋଟେ ଭଲ ଚାକିରି ପାଇବି, ସେ ଚାକିରିଟାକୁ ଫିଲ୍ କର। ମୁଁ ଏମିତି ଚାକିରିଟା ପାଇଥିବି, ମୋ ବାପା ମା କେତେ ଖୁସି ହେଉଥିବେ, ମୋ ଆକାଉଣ୍ଟକୁ ମାସକୁ ମାସ ବହୁତ ପଇସା ଆସୁଥିବ, ମୁଁ ଗୋଟେ ଭଲ ବାଇକ୍ କି ଭଲ କାରଟେ କିଣିଥିବି, ଲୋକମାନେ କେତେ ଖୁସି ହେଉଥିବେ, ଲୋକମାନେ ମୋ ସହିତ ବହୁତ ସମ୍ମାନର ସହିତ କଥା ହେଉଥିବେ। ଏସବୁ ଜିନିଷ ପଢ଼ିଲା ବେଳେ ନିଜକୁ ନିଜେ ଫିଲ୍ କର। ଯଦି ମୁଁ ପାଠ ନ ପଢୁଛି ତାକୁ ବି ଫିଲ୍ କର, କେମିତି ମୁଁ ଖରା ତରାରେ ଯାଇକି ଦିନ ମାନ କାମ କରିବି, 12 ଘଣ୍ଟା 14 ଘଣ୍ଟା, କିଛି ବି ଟାଇମ୍ ଟେବୁଲ୍ ରହିବନି। ଏତେ କାମ କରିଲା ପରେ ବି ସେ କାମରେ ଯେତିକି ପଇସା ମିଳିବା କଥା ସେତିକି ମିଳିବନି। ଜୀବନ ସାରା କେମିତି ମୁଁ କଷ୍ଟରେ ରହୁଥିବି, ଘରେ ସେଇ ପଇସା ପାଇଁ ସବୁବେଳେ ଝଗଡ଼ା ହେଉଥିବ। ଏସବୁ ଜିନିଷକୁ ଫିଲ୍ କର। ସକାଳୁ 3 ଥର ଆଉ ରାତିରେ 3 ଥର ତମେ ଏତିକି କରିକି ଦେଖ। ଯଦି ତୁମର ଅଟୋମେଟିକ୍ ପଢିବାକୁ ଇଚ୍ଛା ନ ଆସିଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଯାଇକି ଲେଖ ଆଉ ଭିଡ଼ିଓକୁ ଡିସଲାଇକ୍ କର। ମୁଁ ତୁମକୁ କଥା ଦଉଛି, ନିଶ୍ଚିତ ଭାବରେ ଯଦି ତୁମେ ମୁଁ କହିଥିବା କଥା ମାନିବ, ତାକୁ ଲେଖିକି କାଗଜରେ ମଢ଼େଇକି ପ୍ରତିଦିନ ଅତି କମରେ 3-4 ଦିନ ଯଦି ତମେ କରିଛ, ତୁମ ବିବେକ ତୁମ ଭିତରୁ କହିବ, ଆରେ ବାପାରେ ପାଠ ପଢ, ତୋ ଜୀବନ ଅନ୍ଧାର ଆଡ଼କୁ ଯାଉଛି, ଯଦି ତୁ ପାଠ ନ ପଢିବୁ ତୋ ଜୀବନ ପୁରା ଅନ୍ଧାର ହେଇଯିବ। ଦେଖ, 3-4 ଦିନ ଭିତରେ ତମର ଯଦି ଏମିତି ଇଚ୍ଛା ନ ଆସିଛି, ତାହେଲେ ତୁମେ ମୋତେ କହିବ। ଆଶା କରୁଛି ଏ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ତେବେ ଲାଇକ୍ କର। ତୁମର ଗୋଟିଏ ଲାଇକ୍ ମୋତେ ବହୁତ ଭଲ ଲାଗିଥାଏ, ମୋତେ ଲାଗେ କି ତୁମେ ଏ ଭିଡ଼ିଓରୁ ବହୁତ କିଛି ଶିଖିଛ। ତୁମ ସାଙ୍ଗସାଥିମାନଙ୍କ ସହିତ ସମସ୍ତଙ୍କ ସହ ସେୟାର କର।
ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତେବେ ଜଲ୍ଦି ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅ। ମୁଁ ପ୍ରତିଦିନ ଏଇଭଳି ମୋଟିଭେସନାଲ ଭିଡ଼ିଓ ତୁମ ପାଇଁ ଅପଲୋଡ କରିବି। ଧନ୍ୟବାଦ।